Morning and welcome back to my brand new channel. I hope you guys all are doing well. So ଆଜିର ହେଉଛି ନେକ୍ସଟ ଡେ। ଆଜି ବହୁତ ବଢ଼ିଆ ବଢ଼ିଆ ପ୍ଲାନିଂ ଅଛି। କୁଆଡ଼େ ଯିବୁ, କ'ଣ କରିବୁ, ସେଟା ଜାଣିବା ପାଇଁ ହେଲେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ମୁଁ ତ ଏବେ ଘରେ ଅଛି। ଘରେ କ'ଣ ଚାଲିଛି କ'ଣ, ସକାଳୁ ଉଠିକି ଟିକେ କାମ ଦାମ ଟିକେ ହେବ। ମାମା ଖାଲି ଗିଜିରି ଗିଜିରି ହେଲା, ଉଠ ଉଠ ଉଠ, ଜଲ୍ଦି ଉଠ, ଖରା ବହୁତ ଜୋର ପଳେଇ ଆସିଲାଣି। କାଲି ରାତିରେ କ'ଣ ଟିକେ ଟିକେ ବର୍ଷା ହେଇଥିଲା, ବଟ୍ ସେଟା ତ ଆମେ ଜାଣିନୁ, ତ ଶୋଇପଡ଼ିଥିଲୁ ସମସ୍ତେ ଏତେ ନିଦରେ। ବାହାରେ କ'ଣ କ'ଣ ସବୁ ବିକ୍ରି ହେଲାଣି, ଦେବା। ଖରା ବହୁତ ଜୋର ଲାଗୁଛି। ତ ଏତେ ମ୍ୟୁଜିକ୍ ବନ୍ଦ କଲ, କପିରାଇଟ୍ କ୍ଲେମ୍ ଲାଗେ ଯଦି। Good morning.
Very good morning.
କି ହସ ସକାଳୁ ସକାଳୁ ଆମ ହସ ଦେଖ ଟିକେ। ଶୋଇଛି ଆମର ତ ଆମର ଶୁଆ ଶୁଇ ଚାଲିଛି। ଆଉ ଉଠିବ, ମମି ତ ଖାଲି ଗଜ ଗଜ, ଉଠ ଜଲ୍ଦି ଉଠ, ସଜ ହୁଅ। 8, 9, 10, 11, 8, 9, 10, 11, 11 କ'ଣ ହବ କେଜାଣି। ସେ ଖାଲି ଗୋଟେ ଟାଇମିଂ ଦେଖୁଛି, 8 9।
ଖାସ୍ ଗୋଟେ।
କ'ଣ ହବ କେଜାଣି। ମମି ପାଇଁ ଭାରି ସ୍ପେଶାଲ, ସେଥିପାଇଁ ନା 8, 9, 10, 11। ମାମା ତାର ରେଡ଼ି ହେଲାଣି। ମାମା, ରେଡ଼ି ହେଉଛୁ? କୁଆ ଯିବୁ? କ'ଣ ପାଇଁ ତ ସଜ?
ଆଜି ବାପାଙ୍କୁ ଦେଖିବାକୁ ଯିବେ।
ହଁ, ମାମା ଯିବ ତା ବାବାଙ୍କୁ ଦେଖିବାକୁ, ସେଥିପାଇଁ ଭାରି ଖୁସି। 8, 9, 10, 11 ଖାଲି ବସିକି ଗଣୁଛି, 8, 9, 10, 11। ତ ଚାଲ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ମଜା ଆସିବ। କୁଆଡ଼େ ଯାଉଛୁ, କ'ଣ କରୁଛୁ? ଯାଉଛୁ ଗୋଟେ ବଢ଼ିଆ ଜାଗାକୁ, ଆମ ପାଇଁ ବି ସ୍ପେଶାଲ, ବଟ୍ ମମି ପାଇଁ ଟିକେ ଅଧିକା ସ୍ପେଶାଲ। ଆଉ ଚାଲ, ସେତେ ପର୍ଯ୍ୟନ୍ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ମାମାଙ୍କ ପାଇଁ ଅଧିକା।
ମାମା ପାଇଁ ଟିକେ ଅଧିକା ସ୍ପେଶାଲ। ଗଜ ଗଜ ଆମକୁ ହେଲାଣି। ଭାଇ ସେପଟେ ଶୋଇଛନ୍ତି, ଭାଇଙ୍କୁ ଦେଖିବା, ଶୋଇଛନ୍ତି କୁମ୍ଭକର୍ଣ୍ଣ ପରିକା। ଭାଇ, ଗୁଡ୍ ମର୍ଣ୍ଣିଂ। ଭାଇ ନା ଉଠିନା, 3 ଘଣ୍ଟା ଯାଏ ଉଠି ଗଲେ। ଭାଇକୁ ଉଠିବାକୁ ଭାଇ ନା ପିଛୁଆଟା ମାରିବାକୁ ଗୋଟେ ମଲ୍ଲିକି ଗୁଦୁମ ଗୁଦୁ ଗୁଦୁମ କରି। ଭାଇ ଗୋଟେ ମାଡ଼ ହଉଥିବ ମଲ୍ଲିକି ତା ପିଠିକି ପିଠିକି କେତେଟା ମାଇଲ ହେଲା ଷ୍ଟାର୍ଟ। ବାସେ ବାସେ, ଆଉ ଦୁଇଟା ମାଡ଼। ହଁ, ଜୋର ତ ବାଜୁନି ମାଡ଼ଟା। ତ ଇଏ ସକାଳୁ ସକାଳୁ ଚାଲିଛନ୍ତି। ମାମା ସମସ୍ତଙ୍କୁ ଗାଳି କରୁଛି, ଭାଇଙ୍କୁ ଉଠ, ଭାଇଙ୍କୁ ଉଠ। ଭାଇ ହେଲେ ଉଠିବା ନାରାଜ। ସେ ତାଙ୍କ ବ୍ଲାଙ୍କେଟ୍ ଘୋଡ଼ି ଘାଡ଼ି ହେଇକି ତାଙ୍କ ଶୋଇଲେଣି।
ନା, ଉଠ।
ଉଠୁ ଉଠୁ।
9ଟା ହେଲାଣି, ଉଠୁନୁ, କଣ ହଉଛୁ କହିଲୁ?
ମାମା କେନ୍ତା ହଉଛି?
ଯିବା କାଲି 11ଟା କହିଲୁ, ତୁ ଗୋଟେ ଶୋଉଛୁ।
ଚାଲିଛି ତାଙ୍କର। ଚାଲ, ଆମେ ସବୁ ରେଡ଼ି ଫେଡ଼ି ହେଇଯାଉ। କୁଆଡ଼େ ଯାଉଛୁ, କ'ଣ କରୁଛୁ, ସେଇଟା ଆପଣମାନଙ୍କ ସହିତ ସେୟାର କରୁଛୁ। ସକାଳୁ ସକାଳୁ ଟିଫିନ୍ ଇଏ ହେଲା ଇଡ଼ଲି, ବରା, ତରକାରୀ, ତା ସହିତ ଚୁଡ଼ା ଭଜା, ମିକ୍ସଚର୍ ଟିକେ। ଖାଉନ? ଏଇ ଇଡ଼ଲି ତ ମମି ଆମର ବଢ଼ିଆ କରିବ। ଭାଇଙ୍କୁ ତ ଖାଲି ଆନନ୍ଦ ଇଟଲି ଭଲ ଆଉ। ଟେଷ୍ଟି ଟେଷ୍ଟି ଇଟଲି ନା। ମମି ପଟେ କ'ଣ କରୁଛନ୍ତି? ସେ ଖାଇବ, ମତେ ଖାଇବା। ତ ଏବେ ଆମେ ସମସ୍ତେ ରେଡ଼ି, ଯିବୁ ବାହାରକୁ ଟିକେ। ବାହାରକୁ ମାନେ କହୁଥିଲା ଗୋଟେ ସ୍ପେଶାଲ୍ ଜାଗାକୁ ଯିବାର ଅଛି। ତ ସମସ୍ତେ ରେଡ଼ି, ମୁଁ ରେଡ଼ି। ମୁଁ ତ ଆଉ କିଛି ଡ୍ରେସ୍ ଫ୍ରେସ୍ ଆଣିନି, ଏଇଆ ଯାହା ପିନ୍ଧିକି ଆଉ ତାକୁ ହିଁ ପିନ୍ଧିକି ଚାଲିଛି, ଘାଣ୍ଟୁଛି 2-3 ଦିନ। ତ ଚାଲ, ଯାଇକି ଆଗ ଜାଗାରେ ପହଞ୍ଚି ଯାଉ, କେଉଁଠିକି ଯାଉଛୁ। ରାସ୍ତାରେ ଗଲାବେଳେ ବି କିଛି କିଛି ଅପଡ଼େଟ୍ସ ଦେଉଥିବି। ଆଉ ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ମଜା ଆସିବ। ଆମେ କିଏ କିଏ ଯାଉଛୁ, କେଉଁ ଜାଗାକୁ ଯାଉଛୁ। ଚୁଡ଼ି ଫୁଡ଼ି ନେବା ପାଇଁ ଏଠି ମୋ ମଲ୍ଲିକ କିଣୁଛି କ'ଣ। ଏପଟେ କୋଉଟା ନହେଲେ ଫୋନ୍ ତ ଖାଲି ହଲୁଛି ଆଉ ଛୋଟ ମୋଟ ବିଲରେ ପୁରା ପାଣି ପ୍ରବଳ। ପପୁ ନା ମମି ମନା କରୁଛି, କହୁଛି ମୁଣ୍ଡିଆ ମାରିବନି।
ଆସ।
ଆସି ପହଞ୍ଚିଗଲୁ। ଓହୋ, ଝାଳରେ ପୁରା ଗାଧୋଉଛି।
ମେଘ ଆସିଲା, ଉଠେଇଲା ବେଳକୁ ଆମେ ବନ୍ଦ କରୁଛେ। ସିଏ ମାଇଲା ବେଳକୁ ତମେ ବନ୍ଦ କରିନଥିବ। ତାର ଯୋଗ୍ୟ ଥିବ ବୋଲେ।
କରିବ ତ ବେଶୀ ଟିକେ ବେଗେ ଟିକେ ଯିବା, ଆସିଲେ ଟିକେ ଭଲ ବେଗେ ବେଗେ ଆଇଲେ ଲୋକ।
କହୁଛନ୍ତି ଆମେ ମୁହଁ ଦେଖିଲୁନି।
ଦେଖାଯାଉଛି।
ଆମ ଖାଇବା କଣ ଦେଖା ଟିକେ। ମୁଁ
କେମିତି ହେଇଛି ଖାଇବା? କିଏ ରାନ୍ଧିଛନ୍ତି, ଶ୍ରାବଣୀ ନା ମାଉସୀ?
କଲେଜ କମ୍ପ୍ୟୁଟର ପଳେଇଥିଲି।
ମାଉସୀ ରାନ୍ଧିଛନ୍ତି, ଭଲ ହେଇଥିବ। କେମିତି ହେଇଛି ତମ ଖାଇବା ବି?
ମଲ୍ଲି ଖାଇବାଠୁ ବେଷ୍ଟ।
ଭାଇ ପୁରା କରିବେ ବ୍ଲଗିଂ।
ଭେଜି।
ଭାଇ ପୁରା କରିବ ବ୍ଲଗିଂ, ଯଦି ତମେ ଉଡ଼ି ଉଡ଼ି ଆସିବ, ମଲ୍ଲିକି ଉଡ଼େଇ ଉଡ଼େଇ, ମଲ୍ଲିକା ଟେଷ୍ଟ।
ପାପଡ଼ ଗୁଡ଼ା କେମିତି ହେଇଛି? ସେଗୁଡ଼ା କେମିତି ହେଇଛି?
ପୁରା ଖାଇବୁ?
ପାପଡ଼। ଅଛି, ଆମେ ଖାଇବୁ।
ନେ।
ଅଛି।
ଦେଖି।
ଅଛି, ଅଛି।
ଗୋଟେ ନେ। ଦେଖି।
ନା, ନା, ଭଲ କାମ।
ଆଉ ନେଲୁନି?
ନା, ମୁଁ ଖାଇବି।
ନେ, ନେ।
ନା।
ଆଉ ଆଣିବିନି। ଇଚ୍ଛା ତ ଅଛି ଖାଇବାର, କହିବୁ।
ହଁ, କଲେଜ ଆସିଲୁ। ଏଇଟା ହେଉଛି ମାଉସୀ ଘର ବାରିପଟ, ପୁରା ଏପଟୁ ଯେ ଏପଟ ଏପଟ ଏପଟ, ମାନେ ଏତେ ଯାଏ। ବାବାରେ, ତାଙ୍କ ସତରେ ଦେଇଦିଅନ୍ତା, କେତେ ଜାଗା ହେଇଥାନ୍ତା। ତ ହେ ଗାଇଜ୍, ଆମେ ଆସି ପହଞ୍ଚିଯାଇଛୁ ମୋ ସାନ ମାଉସୀଙ୍କ ଘରେ। ଆଉ ଆପଣ ଦେଖୁଛନ୍ତି ସାନ ମାଉସୀ ସମସ୍ତେ କେମିତି କ'ଣ ସବୁ ଅଛନ୍ତି, ସବୁ ମଜାମସ୍ତି ଚାଲିଛି। ଆମ ମାଉସୀଙ୍କ ଘରେ ଅଜା ବି ଅଛନ୍ତି, ଆଉ ଅଜାଙ୍କୁ ଆଣିଛନ୍ତି କିଛି ସମୟ, କିଛି ଦିନ ପାଇଁ ଅଜା ରହିଛନ୍ତି, ମାଉସୀ ତାଙ୍କ ସେବା କରୁଛନ୍ତି। ତ ଚାଲ, ଆମେ ଆସିକି ଟିକେ ଅଜାଙ୍କୁ ଦେଖା ଦେଖି। ମୋ ମାମା ହେଉଛି ଯେହେତୁ ବଡ଼ ଝିଅ, ଆଉ ହେଉଛନ୍ତି ସାନ ମାଉସୀ। ଚାଲିଛି ଏମିତି ଏନ୍ଜୟିଂ ମୁମେଣ୍ଟ। ଆଉ ଚାଲ, ଆଉ କିଛି କିଛି ଭଲ ଭଲ ମୁମେଣ୍ଟ କ୍ୟାପଚର୍ କରିବା, ଚାଲ। ହେ ଗାଇଜ୍, ଆଉ ପୂର୍ବ ଥର ଯାଇଥିଲି ବଡ଼ ମାଉସୀଙ୍କର ଆପଣଙ୍କ ସହିତ ଥିଲା। ଇଏ ହେଉଛି ମୋ ସାନ ମାଉସୀ। ମାଉସୀ, ଟିକେ ହାଇ କରିଦେ। ପାଟିରେ କହ ଟିକେ, ପାଟିରେ ଟିକେ କହ। ହଁ, କହ ଟିକେ। ଦେଖିଲା, କହିଲା। ଏଇଟା ସ୍ପେଶାଲ ଏଇଥିପାଇଁ କହୁଛି, ବଡ଼ ମାଉସୀକି ଦେଖେଇବି। ବଡ଼ ମାଉସୀ କହୁଛନ୍ତି ନାଇଁ, ସିଏ ଭଲ ବ୍ଲଗିଂ କରୁଛି, ସାନ ମାଉସୀ ଭଲ କରେ ନା। କଣ ଟିକେ ଆଉ ଟିକେ କଣ ଟିକେ କହ, କହ, ଆମ ଝିଅ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, କହ ଟିକେ। ତ ମମି ତ ବଡ଼ ଭଉଣୀ କହୁଛି, କହ, କହିବନି। ଅଜା, କ'ଣ ଟିକେ କହିଲ ମୋ ବିଷୟରେ, କ'ଣ ଟିକେ କହିଲ।
କ'ଣ?
ମୁଁ କେତେ ଭଲ କି କ'ଣ ଟିକେ କହୁନା।
ବଢ଼ିଆ ବଢ଼ିଆ। ଆରେ ଆରେ ଆରେ, ଏଇଟା କିଏ?
ତମେ ଆଉ ଇଏ ମୁଁ। କହୁନ ଟିକେ, କୁହ ଟିକେ, ମୁଁ କ'ଣ ନାଚ କରୁଥିଲି, କେମିତି କ'ଣ କରୁଥିଲି, ସରସାରେ କେମିତି ଖୋଜୁଥିଲ, ଟିକେ କୁହ।
ନାଚ କରୁଥିଲ, ଆଉ ନାଚ କରିପାରିବୁନି? ଆଉ ନାଚ ଏଠି ଠିଆ ହେଇକି ଟିକେ ନାଚ କଲୁ।
ତମର ମୋର ନାଚ କରିବା, ତମର ମୋର ମିଶିକି ନାଚ କରିବା।
ନା।
ଆଉ ତମେ ତ ବାଜା ବଜିବ, ମୁଁ ତ ନାଚ କରିବି, ଆଉ କ'ଣ?
ମୋ ଗୋଡ଼ ଆଉ ଚଲୁନି ପରା।
ଚଳୁନି?
ନା।
ଚଳିବା ଚଳିବା, କିଛି
ଆରେ, ଏଇଟା ଆଣ୍ଟା କାଇଁ କରିଯିବ?
ଆଉ ତମେ ଯାହା କହୁଛ ସେ ସିଏ, ଇଏ ବା ତମେ।
ଆଁ?
ଇଏ ବା ତମେ।
ତମେ କେତେ ଭଲ କଣ କହୁନ ଟିକେ ଭିଡ଼ିଓ।
ଆରେ, କ'ଣ ପାନ ଖାଇଛ ନା କ'ଣ କରିବ?
ହଁ।
ଆଉ କ'ଣ ଆଣ୍ଟା କାଇଁ କରୁଛୁ?
କେଜାଣି।
କଥା ମୁଁ କେତେ ଡ୍ୟାନ୍ସ କରିକି କହିଦିଅ।
ମୁଁ ବହୁତ ଭଲ ନା?
ମୁଁ ତ ବନ୍ଦ କରିଛି ପାଟି, ଆଉ ସେ ଆଣ୍ଟା କାଇଁ କରୁଛୁ?
କେଜାଣି, ଅଜାଙ୍କ ଗସିପିଂ।
ତାଙ୍କ ମୋବାଇଲଟା ଖରାପ।
କହିଲ, ଲାଇକ୍ କର।
ଗଲା କେଡ଼େ ବଡ଼।
କାନ୍ଦନି ଅଜା, କାନ୍ଦନି।
କାନ୍ଦନି, କାନ୍ଦା। ମାଉସୀ ଦେଖେ, ମାଉସୀ କାନ୍ଦନି କଣ? ବାବା ଦେଖ, ଭାଇ ପୁରା। ପୁରା।
ଆମେ ଖାଇଦେବୁ।
ମୁଁ କେଚପ ଦେଇ ଖାଏ।
ଖାଇକି ନେଇକି ଖାଉନ।
କ'ଣ କରୁଛୁ?
ଖାଇବା।
ଖାଇନାହାନ୍ତି।
ଭାଇ ଖାଇଲେ ଖାଲି ଆମେ ଖାଇବୁ।
ସେ ଦି ଜଣ ଯାକ ଖାଇବେ।
ମାମା ରାନ୍ଧି କରୁଛି, କ'ଣ ପକୁଡ଼ି ବନଉଛି।
ସନ୍ଧ୍ୟା ଦେଇଦେବେ।
ଦେଇ ସାରୁ ସେ ସତ ଦେଇ ତମେ ଆଗ ନେଇଯା।
କ'ଣ ଟିକେ କହୁନୁ।
ଆଉ ଗୋଟେ ପକଉନ।
କହ।
ମୋ ପୁଅ ପାଇଁ କରୁଛି ପକୁଡ଼ି।
ମୋ ପୁଅ ପାଇଁ କରୁଛି ପକୁଡ଼ି। ମୋ ପୁଅ ଭାତ ଖାଇନଥିଲା।
ଏଇଟା ମିଛ କଥା। ମେନ୍ ଜିନିଷ କଣ କହିଲୁ, ତାର ଯୋଉ ବାନ୍ତି ହେଇଗଲାନି ମଲ୍ଲିର, ପୁଅ ହେଇଛେ, ପୁଅ ନାଁରେ ପାର ଆଉ ଖାଇବ କିନ୍ତୁ ଜଣେ।
ଆଉ ତମେ ତ ଏଇଠି ଖାଇଲଣି।
କିଏ?
ତମେ କହି ଦିଟା।
ଦିଟା।
ଆଉ ଖାଇ ଛାଣିଲେ ଖାଇବୁ?
ହୁଁ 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 ହୁଁ।
ହଁ।
କ'ଣ?
କଣ କ୍ଲିପ୍ ଆଉଛି କହିଲ ଏଇଠି?
ଭଲ ତା କେତେ ମନ ବୋଲି ପଳେଇ ଯାଉଛି। ଭୋଗ ଟିକେ ଧରୁ। ତାହେଲେ ତ କେଚପ ଖାଉନ, କଣ ରଖୁଛ? କେତେ ଖାଉନ ରଖୁଛ? ୟା କାଲି ଆଡ଼କୁ ପଡ଼ିବ ଯାହା ଲାଗିଲେ। ଇଏ କି ଦୋକାନ ଦବ କି ଜାଣି। ହଁ, ଆସେ ଏମିତି ତ କହିଲେ। ମଲ୍ଲି ଦୋସା ଆଉ ଫେମସ୍ ମଲ୍ଲି ଦୋସା।
ମତେ ଖାଲି ସସରା ଭଲ।
ହଁ ଭାଇ, ଖାଇବ।
ମଲ୍ଲିଠୁ କହିଲେ ମତେ ଦବ।
ଦେଖିଲା।
କେତେ କଥା କହୁଛି।
ଏବେ ଭାବି କଣ ଖାଇବ? ଏ ବାପା ମା, ଦେଖିଲ, ଏମିତି ତମେ ଖାଲି ସବୁବେଳେ ନିନ୍ଦା କରୁଛ ହେଲା। କେଡ଼େ ବଡ଼ ହେଇଛି।
ନିଅ।
ସେଟା ଖାଇବା କଥା।
କହିଲଣି ଆଉ।
ଆଉ
ନା, ମୁଁ ଖାଇବିନି। ନା।
ଆସିବା ଆହୁରି।
ମୁଁ ଖାଇବିନି।
ଏ ଖାଇଦଉଛନ୍ତି ଆଉ କଣ? ଏପଟେ ମମି, ତୁ କଣ ଖାଉଛୁ? ଆଉ
ପକୋଡ଼ି।
କୋଉଠି?
ଖା ଖା।
କି ଜାରି ନା। ମମି, କଣ ଖାଉଛୁ?
ଚୁଡ଼ା ଭଜା, ପକୁଡ଼ି, ଏବେ ଚାଲିଛି ଆଉ।
ଚାଲିଛି ଆଉ।
ପକୁଡ଼ି।
ପକୁଡ଼ି।
ବା ଖାଇଥିଲା।
ଏ ଚୁଡ଼ା ସବୁ ଖା ନା।
ଏଇ ଝିଅ, ପଚାରୁନୁ ବାକୁ ଦେଖି ଆଜି କେତେ ଖୁସି।
ହୁଁ, କଣ ଭୁଲ ହେଇଛି?
କାନ୍ଦିଲା।
ଏଁ?
କାନ୍ଦିଲେ।
କାନ୍ଦିଲେ।
ସୁରମା ତ କରିଥିଲେ ବୋଲି ଭଲ ପାଉନାହାନ୍ତି।
ଆଉ ତତେ କେତେ ଭଲ ପାଉଛନ୍ତି, ତାଙ୍କ ପ୍ରଥମ ସନ୍ତାନ ତମେ। ଆକ୍ଚୁଆଲି ମୋ ଅଜା ନା ଯେହେତୁ ଜଣେ ଟିଚର୍ ନା, ତାଙ୍କର ସବୁ ଲାଙ୍ଗୁଏଜ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଏଇ ଭିଡ଼ିଓରେ। ଆପଣ ଶୁଣିବେ କେତେ ପିଓରଲି ପୁରା ଓଡ଼ିଆ ଲାଙ୍ଗୁଏଜ୍। ମୋ ଅଜା ନା ଆମ ମାମୁଁ ଘର ସମସ୍ତଙ୍କ ନାଁ ବି ପୁରା ସେମିତିଆ ଦେଇଛନ୍ତି, ପୁରା ଶାନ୍ତ ସରଳ। ମୋ ମାମା ନାଁ ପ୍ରତିମା, ମାମୁଁଙ୍କ ନାଁ ସନ୍ତୋଷ, ବଡ଼ ମାଉସୀ ନାଁ ସୁଷମା, ସାନ ମାଉସୀ ନାଁ ସୁରମା। ସବୁ ତ ମା ଆଉ।
ଖାଲି ଆମ ଘରେ ଗୋଟେ ପଳେଇଲା।
ହଁ ବା, ଖାଲି ଆମ ଘରେ ଗୋଟେ ମୋ ମାମା କେମିତି ଆଇଲା, ଖାଲି ନିଜେ ପ୍ରତିମା ହେଇକି ଆଇଲା ମଲ୍ଲିକି। ଆଉ ତାଙ୍କୁ ଖେଚ ମେଚ, ଥଣ୍ଡା ପାଣି ପିଇବିନି, ଗରମ ପାଣି ପିଇବିନି, ତମକୁ କରିକି ଦଉନି। ଏ ଖା ଟିକେ ଅଛି। ହଁ, ଆଉ ମୁଁ ଖାଇଲେ ରାତିକି ଖାଇପାରିବିନି, ମାଛ ଖାଇବି। ଖାଇଲ, ମୁଁ ବି ଖାଇବିନି। ହୁଁ, ତମେ ଖାଉନା, ସେ ତ ଚୁଡ଼ା ନ ଖାଅ, ତମେ ତ ଖା ଖା।
ତୁ ଟିକେ ପାଣିଟା ଥୋଇଦେବୁ କାହିଁକି?
ସେଟା ପୁରା ଚିଲଟା ପିଇବେ କି?
ହଁ, ଖା ମ ତା କଥା ଖା ଖା। କଲେ ମୋ ଉପରେ ଶୋଇପଡ଼ିଲା ମାଲୋ, ମୋଟି ମୋଟି।
ସତ ଏମିତି ଚେପି ଦେଲେ ରହିଯିବ ନା?
ନା, ରହିଥାନ୍ତାନି। ତମେ ଆଉ ମୁଁ ଦେଖୁଛ ଏକ ତ ଖାଇବାକୁ ସେଥିରେ ପୁଣି ତମେ ଖାଅ, ମୁଁ ଖାଉନି। ମୁଁ ରାତିରେ ମାଛ ଖାଇବି। ଟେଷ୍ଟି। ଆମେ ଖାଇଦଉ। ଡିନର ମାଛ କଷା, ଭାତ। ସେ ନ ତମେ ଖାଇଲ?
ଲୁଣ।
ଏଟା ପିଆଜ ଲଙ୍କା। ହାତ ଏଇଥିରେ ପଳେଇବ, ଆଉ କ'ଣ ଦରକାର ମ? କଷା କଷା ଦେଇ ଖାଇଦେଉଛି। ମୁଁ ତ ପାଣି ଗାଣ୍ଠି ଗାଣ୍ଠି ରହୁଛି, କୁଆଡ଼େ କ'ଣ କରୁଛି?
ତୁ କେତେ କହିଲି ପାଣି ବନ୍ଦ କରିଦେଲି।
ତ ମାଛ ପିଇଲେ, ମୋ ମାଛ ପିଉନି ପାଣି। ଟେଷ୍ଟିଆ।